ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଗୋଟେ ରେସିପି ବନେଇବା, ଯାହାକି ତା ନାଁ ହେଉଛି ଭେଣ୍ଡି ମସଲା, ଯେଉଁଟାକୁ ଆମେ ଭାତ ସହିତ, ରୁଟି ସହିତ ଖାଇପାରିବା। ଦେଖ, ପ୍ରଥମେ ଆମେ ଭେଣ୍ଡିକୁ ଧୋଇକି ଏଇ ସାଇଜ୍ର କାଟି ନେବା। ତାପରେ ତେଲ ଗରମ କରି ସେଥିରେ ଭେଣ୍ଡି ଗୁଡ଼ିକ ଦେଇ ଭାଜି ନେବା। ଭେଣ୍ଡିକୁ ଅଳ୍ପ ଭାଜିବା, କାରଣ ତା'ର ନାଳୁଆ ଅଂଶଟି ଯେମିତି କଟିଯିବ। ଏଇ ଖରା ଦିନରେ ଭେଣ୍ଡିଟା ଭଲ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ଯାହା ବି ରେସିପି ଭେଣ୍ଡିର ବନେଇବେ, ଅଳ୍ପ ଟିକେ ଭାଜି ଦେଇକି ବନେଇଲେ ତା'ର ନାଳୁଆଟା କଟିଗଲେ ଭଲ ଲାଗେ। ସନ୍ତୁଳାରେ ପକାନ୍ତୁ କିମ୍ବା ତରକାରୀ କରନ୍ତୁ, ଯାହା ବି କରନ୍ତୁ, ଭେଣ୍ଡି ଅଳ୍ପ ଭାଜି ନେବା ଉଚିତ। ତାପରେ ଭେଣ୍ଡି ଗୁଡ଼ିକୁ ସବୁ କାଢ଼ି ନେବା। ତାପରେ ସେଇ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇକି ସେଥିରେ ତେଜପତ୍ର ଫୁଟେଇ ନେବା। ତାପରେ ଜିରା କିଛି ଦେଇ ନେବା। ଫୁଟି ଆସିଲା ବେଳକୁ କଟା ପିଆଜ ଦେବା। ଆପଣ ଚାହିଁଲେ ପିଆଜ କଟାକୁ ନିଜ ଇଚ୍ଛା ମୁତାବକ ସାନ ବଡ଼ ସାଇଜ୍ର କାଟି ଦେଇପାରିବେ। ପିଆଜ ପକାଇବା, ତାକୁ କିଛି ସମୟ ଘାଣ୍ଟି ନେବା, ଯାହାକି ପିଆଜଟି ଲାଲ ହୋଇକି ଆସିବ, ଲାଲ ହେବ। ପିଆଜ କିଛି ସମୟ ଭାଜିଲା ପରେ, ପିଆଜ ଲାଲ ହେବା ପରେ ଆମେ ସେଥିରେ ବଟା ମସଲା ଆଡ଼୍ କରିବା। ପିଆଜ, ରସୁଣ, ଅଦା ପେଷ୍ଟ ଆଡ଼୍ କରିବା, ତାକୁ ବାଟିକି ରଖିଛେ। କିଛି ସମୟ ତାପରେ ଘାଣ୍ଟି ନେବା। କିଛି ସମୟ ଘାଣ୍ଟି ନେଲା ପରେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା, ଯାହାକି ଆପଣ ତାକୁ ବାଟିକି ମଧ୍ୟ ଦେଇପାରିବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ପ୍ରଭୃତି ଗୁଣ୍ଡ ଆଡ଼୍ କରିବା। ଗୁଣ୍ଡ ମସଲା ଆଡ଼୍ କରି ସାରିବା ପରେ ତାକୁ ଆମେ ଭଲ ଭାବେ କଷି ନେବା। ଭଲ ଭାବେ କଷି ନେବା, ତେଲ ଛାଡ଼ିଲା ପର୍ଯ୍ୟନ୍ତ କଢ଼େଇରୁ ମସଲାଟା ଭଲ ଭାବେ କଷି ନେବା। ତାପରେ ସେଥିରେ ଆମେ ଭଜା ଭେଣ୍ଡିକୁ ଆଡ଼୍ କରିବା। ଭଜା ଭେଣ୍ଡିକୁ ଆଡ଼୍ କରିବା। ଭଜା ଭେଣ୍ଡି ଦେଇ ସାରିଲା ପରେ ସିଝା ଆଳୁ ମୁଁ ରଖିଥିଲି, ତାକୁ ଦେବେ। କଞ୍ଚା ଦେଲେ, କଞ୍ଚା ଆଳୁ ଦେଲେ। ତାପରେ ଟମାଟୋ ଆଡ଼୍ କରିବା। କଞ୍ଚା ଆଳୁ ଦେଲେ ଆପଣମାନେ ଭେଣ୍ଡି ଶୀଘ୍ର ସିଝେ। କଞ୍ଚା ଆଳୁ ଦେଲେ ଆଳୁ ସିଝି ନଥିବ, ଭେଣ୍ଡି ସିଝି ତରକାରୀ ନାଳୁଆ ହେଇଯିବ। ତେଣୁ ସିଝେଇଥିବା ଆଳୁକୁ ଦେଲେ ସୁବିଧା ହୁଏ। ଭେଣ୍ଡିଟି ବହୁତ କମ୍ ସମୟରେ ସିଝିଯାଏ। ଭଲ ଭାବେ କଷା ହେଇଗଲା। ତାପରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ତରକାରୀର ଲୁକ୍ଟା କେମିତି ଦେଖାହେଉଛି। ତାପରେ ଅଳ୍ପ କିଛି ପାଣି ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ନେବା। ଆପଣ ନିହାତି ଏଇ ରେସିପିଟି କରିକି ଖାଆନ୍ତୁ ଏବଂ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଫୁଟି ଆସିଲା ପରେ କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ତାପରେ ସିଝିଲା ପରେ ଭେଣ୍ଡି ଆମେ କିଛି ଗରମ ମସଲା ଗୁଣ୍ଡ ଦେଇ ନେବା। ତାପରେ କଟା ଧନିଆ ପତ୍ର ଆଡ଼୍ କରିନେବା। ତରକାରୀଟି ଆମର ପ୍ରସ୍ତୁତ। ଦେଖନ୍ତୁ, ତା'ର ଲୁକ୍ କେତେ ବଢ଼ିଆ ରହୁଛି। ନମସ୍କାର, ବାଏ।